ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଫ୍ରେଣ୍ଡସ୍, ଥରେ ନଦୀ କୂଅକୁ ପଚାରିଲା, ତୋର ଔକାତ କ'ଣ? ନଦୀ କୂଅକୁ ଗର୍ବରେ ପଚାରିଲା, ତୋର ଔକାତ କ'ଣ? ତୋତେ କ'ଣ ଜଣା? ମୁଁ ହେଉଛି ବିଶାଳ ନଦୀ ଏବଂ ତୁ ଗୋଟିଏ ଛୋଟିଆ କୂଅ। କୂଅ ହାତ ଯୋଡ଼ି ବିନମ୍ରତାର ସହ କହିଲା, ହଁ ଭଉଣୀ, ଅସ୍ଥିରତା ଓ ସ୍ଥିରତା ମଧ୍ୟରେ କିଛି ତ ଫରକ ଅଛି। ଅସ୍ଥିରତା ଓ ସ୍ଥିରତା ମଧ୍ୟରେ ଏତିକି ଫରକ ଅଛି କି ତୁ ଶୋଷିଲା ଲୋକ ପାଖକୁ ଯାଉ ଏବଂ ମୋ ପାଖକୁ ଲୋକମାନେ ପାଣି ପିଇବା ପାଇଁ ଆସନ୍ତି। ତୁମେ ଶୋଷିଲା ଲୋକ ପାଖକୁ ଯାଅ, ଶୋଷିଲା ଲୋକ ମୋ ପାଖକୁ ଆସେ। ତୁମେ ଉପରୁ ତଳକୁ ଯାଅ, ତେଣୁ ଖାରିଆ ହୋଇଯାଅ। ମୁଁ ତଳୁ ଉପରକୁ ଆସେ, ତେଣୁ ମିଠା ହୋଇଯାଏ। ତେଣୁ ଫ୍ରେଣ୍ଡସ୍, ଜୀବନରେ ତଳୁ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯେତେ ସଫଳ ହୁଅନ୍ତୁ, ଯେତିକି ନାମ କମାନ୍ତୁ, ଯେତେ ଟଙ୍କା ପଇସା ଧନ ଦୌଲତ କମାନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଦ ଜମିଠାରୁ ନ ଛାଡ଼ିବା ଦରକାର। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଦ ଜମି ଉପରେ ଅଛି, କାହାର ଏମିତି ତାକତ ନାହିଁ କି ଆପଣଙ୍କୁ ହରାଇଦେବ। ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ। ଆପଣ ଜାଣନ୍ତି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି। ଆପଣ ବଦଳିଗଲେଣି, ଆପଣ ଆଗ ପରି ନାହାନ୍ତି, ଆପଣଙ୍କ ବ୍ୟବହାର ଚାଲିଚଳନ ବଦଳିଗଲାଣି। କିନ୍ତୁ ମୋ ହିସାବରେ ଲୋକମାନେ ବଦଳି ନାହାନ୍ତି, ଏହା ହିଁ ଚିନ୍ତାର ବିଷୟ। ଲୋକମାନଙ୍କୁ କଷ୍ଟ ଲାଗେ କି ମୁଁ ବଦଳିଗଲିଣି, କିନ୍ତୁ ମୋତେ କଷ୍ଟ ଲାଗେ କି ଲୋକମାନେ ବଦଳୁ ନାହାନ୍ତି। 10 ବର୍ଷ ପୂର୍ବେ ଯେମିତି ଥିଲେ ସେମିତି ହିଁ ଚଳୁଛନ୍ତି। କୌଣସି ଉନ୍ନତି, କୌଣସି ବିକାଶ, କୌଣସି ସଫଳତା ହାସଲ କରିନାହାନ୍ତି। ଏଣୁ ଫ୍ରେଣ୍ଡସ୍, ସମୟ ସାଥିରେ ନିଜକୁ ଧୀରେ ଧୀରେ ବଦଳାନ୍ତୁ, ନିଜକୁ ଧୀରେ ଧୀରେ ଆଡ଼ଜଷ୍ଟ କରନ୍ତୁ, ନିଜକୁ ସମ୍ଭାଳନ୍ତୁ। କିନ୍ତୁ ସଫଳତା ପାଇବା ପରେ, ନିଜର ଲକ୍ଷ୍ୟ ହାସଲ କରିବା ପରେ, ନିଜକୁ ପ୍ରତିଷ୍ଠିତ କରିସାରିବା ପରେ ପଛ ଲୋକମାନଙ୍କୁ ପାଶୋରି ଦିଅନ୍ତୁ ନାହିଁ। ଯେଉଁମାନଙ୍କ ପାଇଁ ଆପଣ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେମାନଙ୍କୁ ମନେ ରଖନ୍ତୁ, ଗର୍ବ କରନ୍ତୁ ନାହିଁ, ଆହୁରି ଅଧିକ ଉନ୍ନତି କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।